ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଘରେ ଆଜି ଚିଙ୍ଗୁଡ଼ି ମାଛ ରାଇତା ହେବ। ଫାଷ୍ଟ ଆମର ଛୋଟ ଛୋଟ ଚିଙ୍ଗୁଡ଼ିକୁ ଭଜା ହେଉଛି। ଦେଖନ୍ତୁ, ପୁରା ତେଲରେ ଭଜା ହେଉଛି। ଦେଖନ୍ତୁ, ଆମର ଆଇଁଷ ହେଲେ ସବୁବେଳେ ଚୁଲିରେ ହୁଏ, ଆମ ଘରେ ପଶାନ୍ତିନି। ଦେଖନ୍ତୁ ଏଇଠି। ଚିଙ୍ଗୁଡ଼ି ମାଛ ରାଇତା। ଚିଙ୍ଗୁଡ଼ି ବର୍ତ୍ତମାନ ଭଜା ହେଉଛି ଭଲସେ ପୁରା। ଏଥିରେ ଗୋଟେ ଗୋଟେ ଅଲଗା ଅଲଗା ମାଛ ବି ଅଛି ନା ଆମ? ଦେଖନ୍ତୁ, ଆମ ଚିଙ୍ଗୁଡ଼ି ମାଛ ତେଲରେ ଭଜା ହୋଇସାରିଲାଣି ଅଳ୍ପ ଅଳ୍ପ, ତାର କଲର୍ ବି ଆସିଗଲାଣି ଭଲ ଭାବରେ। ଦେଖିପାରୁଥିବେ ଆପଣ। ଛୋଟ ଛୋଟ ଚିଙ୍ଗୁଡ଼ିକୁ ବର୍ତ୍ତମାନ ଆମର ଏଇଟା ଚିଙ୍ଗୁଡ଼ି ସୋରିଷ ବଟା ହେବ, ରାଇତା ହେବ। ଆମର ଚିଙ୍ଗୁଡ଼ି ମାଛ ଟିକେ ଟିକେ ଭାଜି ଆସିଲାଣି, ଦେଖିପାରୁଥିବେ ଆପଣ। ପୁରା କଲର୍ ବି ତାର ଟିକେ ଟିକେ ପଳେଇ ଆସିଲାଣି। ଲୁଣ ହଳଦୀ ଦେଇକି ଚିଙ୍ଗୁଡ଼ି ମାଛକୁ ଧୁଆ ହେଇକି ଭଜା ହେଉଛି ଆମର। ତାପରେ ମସଲା ହେବ ତାର ସୋରିଷ ବଟା।
ଲୁଣ ହଳଦୀରେ ଧୁଆ ହେଲା, ଭଜା ହେଲା।
ନାଇଁ, ଧୁଆ ହେଇକି ଚିଙ୍ଗୁଡ଼ି ଭଜା ହେଉଛି। ଆମର ମାଛ ଭଜା ପୁରାପୁରି ସରିଲାଣି। ଚିଙ୍ଗୁଡ଼ି ମାଛ ଭଜା ହେଇସାରିଲାଣି ପୁରାପୁରି। ତାପରେ ତାର ସୋରିଷ ବଟା ହେଇକି
ସୋରିଷ, ଆଳୁ, ବେସର ଦିଆ ହେଇକି ତାକୁ ରାଇତା ହେବ।
ତାପରେ ଖାଇବା ସବୁ ଆମେ। ଆଉ ଦେଖିପାରୁଥିବେ, କମ୍ପ୍ଲିଟଲି ହେଇଗଲାଣି। ଆମ ଚିଙ୍ଗୁଡ଼ି ଭଜା।
ମାଛ ଭଜାଟି କେମିତି ଦେଖାଯାଉଛି? ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଆଗରୁ ସୋରିଷ ଆଳୁ ଫ୍ରାଏ ହେଇକି ଅଛି, ପଡ଼ିବ ଏଥିରେ।
ସୋରିଷ ଆଳୁ ଫ୍ରାଏ ହେଇକି ଅଛି, ବର୍ତ୍ତମାନ ପଡ଼ିକି ମାଛରେ ମିକ୍ସ ହେବ। ତାପରେ ଆମେ ଖାଇବା।
ଭଜା ସରିଲା।
ଭଜା ସରିଗଲା, ତାପରେ ଭୋଜନ ହେବ।
ଏଇଟା ଭଲ ଉଠେଇଲୁ, ଏଇଟା ଭଲରେ ଗଲୁ ଏଇଟା।
ଏତକ ମାଛ ଆମର ଅଲଗା, ଚିଙ୍ଗୁଡ଼ି ନୁହଁ, ଅଲଗା ମିକ୍ସ ହେଇକି ଅଛି ଆଉ।
ଆଳୁ, ସୋରିଷ ମସଲା ଆଗରୁ ଫ୍ରାଏ ହେଇକି ଅଛି, ତାପରେ ଏଥିରେ ପଡ଼ିବ।
ବାସ୍ନା।
ଆଉ ଦେ ଝିଅ, ମତେ ଦେ ବୋତଲ ସିଆଡ଼େ ଦେ, ଇଆଡ଼େ ଆଇଁଷ ହେଇଗଲା ପା।
ମାଛ ବର୍ତ୍ତମାନ ଆମର କମ୍ପ୍ଲିଟ୍, ସୋରିଷ ବଟା।
ଏତେ ଲୁଣ ପକା, ଲୁଣ ପକେଇଛୁ ତ? ପାଣି ଦେଇଛ, ଦେ।
ନାଇଁ, କମ୍ପ୍ଲିଟ୍ ହେଇନି, ତଥାପି ଫୁଟିଲା ପରେ ହେଇଯିବ ଆଉ। ପାଣି ଦିଆ ସରିଲାଣି ଆଉ। ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଛି।
ମାନେ କ୍ୟାମେରା ଟିକେ ଅଲଗା କଲର୍ ଦେଖାଯାଉଛି, କିନ୍ତୁ ରିଏଲି ବଢ଼ିଆ କଲର୍ ଆସିଛି ଏଠି, ପୁରା ଫ୍ରାଏ ଟାଇପ୍ର ବଢ଼ିଆ କଲର୍ ଦେଖାଯାଉଛି। ଦେଖିପାରୁଥିବେ ଆପଣ, ସୋରିଷ ବଟା ପ୍ରସ୍ତୁତ ହେଉଛି ମାଛ ରାଇତା, ଖାସ କରି ଚିଙ୍ଗୁଡ଼ି ମାଛ ରାଇତା। ଏହା ପରେ ଆଉ ପାଣି ଦିଆହେବ ବୋଧେ। ତାପରେ ଇଏ ଫୁଟିବ ଭଲସେ ପୁରା, ତାପରେ ପ୍ରସ୍ତୁତ ଆମର ଚିଙ୍ଗୁଡ଼ି ମାଛ ରାଇତା।
ଆମ୍ବୁଲ ପଡ଼ିବ।
ଆମର ବର୍ତ୍ତମାନ ଫୁଟିବା ପାଇଁ ପାଣିକୁ ଆଡ଼୍ କରାହେଲା। ଆଉ ଟିକେ ପାଣି ଫୁଟିବା ପାଇଁ ମାଛଟା ଭଲସେ ସୋରିଷ ବାସ୍ନା ହେବ। ତାପରେ ଏଥିରେ ଆମ୍ବୁଲ ପଡ଼ିବ। ମାଛ ବର୍ତ୍ତମାନ ଆମର ପୁରା ଫୁଟିଲାଣି ଟିକେ ଟିକେ ହେଇକି।
ଲଙ୍କାଗୁଣ୍ଡ ଦେଲୁ ଝିଅ, ଲଙ୍କାଗୁଣ୍ଡ।
ଆମର ଟିକେ ଅଧିକ ରାଗ ଲୁଣି, ତେଣୁକରି ଆମେ ଆପଣ ନିଜ ସ୍ୱାଦ ଅନୁସାରେ ଯଦି ଚାହୁଁଥିବେ ଟ୍ରାଏ କରିବାକୁ, ନିଜ ସ୍ୱାଦ ଅନୁସାରେ ଲୁଣ ଲଙ୍କା ପକାଇବେ।
ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ।
ଦେଖନ୍ତୁ।
ଅଳ୍ପ।
ତରକାରୀ ବର୍ତ୍ତମାନ ଫୁଟିବା ଆରମ୍ଭ କଲାଣି। ଟିକେ ଟିକେ ଆମ୍ବୁଲ ପଡ଼ିବ। ତାପରେ ଟିକେ ଅଧିକ ଜୋରେ ଫୁଟିଗଲେ ଆମ୍ବୁଲ ପଡ଼ିବ।
କାଟିକି। ଫ୍ରେଣ୍ଡ, ଦେଖନ୍ତୁ, ଆମର ଅଲରେଡ଼ି ସୋରିଷ ବଟା ରାଇତା ହେଇଗଲା, ଚିଙ୍ଗୁଡ଼ି ମାଛ ସୋରିଷ ବଟା ରାଇତା। ଦେଖନ୍ତୁ, କଲର୍ ବି ପୁରା ପରଫେକ୍ଟ ଆସିଛି। ତାର ଆଉ ଟିକେ ଫୁଟିଗଲେ ଖାଲି ଆମ୍ବୁଲ ଦେଇଦେଲେ ରେଡ଼ି। ପ୍ଲିଜ୍, ଆପଣ ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆମ୍ବୁଲ ପକେଇଦେବା ନା।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ତରକାରୀ ହେବା ପୁରା ହେଇଗଲାଣି। ଏବେ ଆମେ ଆମ୍ବୁଲ ପକାଇଦେବା। ଆମ୍ବୁଲ ଟେଷ୍ଟ ବି ବଢ଼ିଆ। ପକେଇଦେ।
ପ୍ଲିଜ୍ ଆପଣଙ୍କୁ ତରକାରୀଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲା ଚିଙ୍ଗୁଡ଼ି ମାଛର ବେସର, ପୁରା ପରଫେକ୍ଟ। ଆମ୍ବୁଲ ପଡ଼ିଛି, ତେଣୁକରି ଅଳ୍ପ ଟିକେ ଝୋଳ ରହିଲେ ଖାଇବାକୁ ଟେଷ୍ଟ ଲାଗେ। ଆମର ଅଲରେଡ଼ି ପରଫେକ୍ଟ ଚିଙ୍ଗୁଡ଼ି ମାଛର ବେସର।